ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ କଲେକ୍ଟର ଅଫିସ, ବ୍ଲକ ଅଫିସ ଜୋରରେ ଯାଇକିରି ଆଜି ପର୍ଯ୍ୟନ୍ତ କିଛି ହେଉନି ନା ସରକାରୀ ସହାୟତା ଭତ୍ତା ସେ କିଛି ପାଉନି। ମୋତେ ସରକାରୀ ସାହାଯ୍ୟ କିଛି ନ ମିଳିବାରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଗୋଡ଼ ଝୁଣ୍ଟିକିରି ଗୋଡ଼ ଛିଣ୍ଡି ଯାଉଛି, ଚପଲ ଘୋରି ହେଇଯାଉଛି। କଲେକ୍ଟର ଅଫିସ ଗଲାବେଳକୁ ସାର୍ ନାହାନ୍ତି, ସାର୍ ମିଟିଂ ଯାଇଛନ୍ତି। ଏଇଭଳିଆ ଦୋଷରୁ ଖାଲି ସରପଞ୍ଚ ବାବୁ କହୁଛନ୍ତି, ଜଣଙ୍କର ଇଏ ହେଲେ ଜଣଙ୍କର ନମ୍ବର ପୁରାଯିବ। ଜଣଙ୍କ ମଲା ପରେ କ'ଣ ଆଉ ଜଣଙ୍କର ବାଧ୍ୟତା ଭତ୍ତା ସରକାର କରିଛନ୍ତି ଦେବା ପାଇଁ? ନ ମରିବା ପର୍ଯ୍ୟନ୍ତ ଆମେ ଭତ୍ତା ପାଇବୁନି? ସେ ନ ମଲେ ଆମେ କ'ଣ ମରି ସାରିଲା ପରେ ଆମର ଭତ୍ତା କ'ଣ ଦେବା ଆବଶ୍ୟକ? ସରକାର କି ଯୋଜନା କରିଛନ୍ତି? ଏଇଭଳିଆ କରି କରି ହତାଶ ହେଇକି ବ୍ଲକକୁ ଯାଉଛି, କଲେକ୍ଟର ଅଫିସ ଯାଉଛି, ପଞ୍ଚାୟତକୁ ଯାଉଛି।
କେତେ ବର୍ଷ ହେଲାଣି ଆପ୍ଲାଏ?
ମୋତେ ଆଜ୍ଞା ଦୁଇଥର, ଜଣେ ସରପଞ୍ଚ 5 ବର୍ଷ ଗଲା, ଏ ସରପଞ୍ଚ ଆସି 3 ବର୍ଷ ହେଇଗଲେ। ହଁ, ତାଙ୍କର ଅନଲାଇନ୍ ହେଇପାରିଲାନି କରୋନାରେ। ଆଉ ଆଙ୍କର ହେଉଛି ଆସିଲେ ଆମେ କରିଦେବୁ, ଆସିଲେ କରିଦେବୁ, ସରକାର ସହାୟତା ଆମ ପାଖକୁ ଆସୁନି, ଆସିଲେ ଆମେ କରିଦେବୁ। ଏଇଭଳିଆ ଖାଲି ପ୍ରବଚନ ଦେଇ ଦେଇକା ଚାଲିଛନ୍ତି।
ବ୍ଲକରେ ଦେଖା କରିଥିଲେ?
ବ୍ଲକରେ ଦୁଇଥର ଯାଇ ଦେଖା କରିବା ପରେ ସେମାନେ କହିଲେ, ଆମେ କପାଳେଶ୍ୱର ପଞ୍ଚାୟତକୁ ଆମେ ପଠାଇ ଦେଇଛୁ, ନାଁ ପଠାଇ ଦେଉଛୁ, ପଞ୍ଚାୟତ ସରପଞ୍ଚ ଯାହା କରିବେ। ସରପଞ୍ଚ ପଚାର, ସରପଞ୍ଚ କହୁଛନ୍ତି ଆମ ପାଖକୁ କିଛି ଆସିନାହିଁ। 10 ଥର ବାପାଙ୍କ ନାଁ ପଚାରୁଛନ୍ତି, ମୋ ନାଁ ପଚାରୁଛନ୍ତି, ମୋବାଇଲ ଦେଇକି ଯାଉଛନ୍ତି, କିଛି କାର୍ଯ୍ୟକାରୀ ଲାଭ ନାହିଁ। ଡେଥ୍ କଲା ପରେ ଜଣଙ୍କର ନାଁ ପଶିବ, ତାମାନେ କିଏ ଲୋକ ମରିବ, ତା ମଲା ପରେ କ'ଣ ଆମ ନମ୍ବର ପଶିବ, ନହେଲେ ପଶିବନି? ଆମେ କିଏ ଏଇଭଳିଆ କ'ଣ ସରକାରଙ୍କର ଯୋଜନା ଅଛି? ମଲା ପରେ ଆଉ ଜଣେ ପାଇବ ବାଧ୍ୟତା ଭତ୍ତା? ଏ ସରକାରଙ୍କର କି ଯୋଜନା ଚାଲିଛି? ମାସ ତଳେ ସ୍ତ୍ରୀଟି ଚାଲିଗଲା। ଚାଲିଯିବା ପରେ ମୁଁ ବହୁତ ଅବସ୍ଥାରେ ଅଛି, ବହୁତ ହଇରାଣରେ ଅଛି। ସରକାର ସହାୟତା କିଛି ନାହିଁ। ବେକାରୀ ମା ବୁଢ଼ୀଟି ବନ୍ଧା ହେଇ ରହିଛି। ଆଉ ଦିନେ କାମକୁ ଗଲେ 3 ଦିନ। ମୋର 66 ବର୍ଷ ପୁରି 67 ବର୍ଷ ଚାଲିବ। ସରକାର ସହାୟତା କିଛି ନାହିଁ। ଦିନେ କାମକୁ ଗଲେ ଦିନେ କାମକୁ ଯାଇପାରୁନି। ଗୋଡ଼ ଅଣ୍ଟା ପିଠି ଦରଜ ହେଉଛି। ସକାଳୁ ମୁଁ ଉଠି ପାରୁନି। ସବୁଦିନ କାମ କରିବାକୁ ବି ମୋର ସମ୍ଭବପର ହେଇପାରୁନି। ମୁଁ ବହୁତ ଦୁର୍ଦିନରେ ଅଛି। ସରକାର ସହାୟତା କିଛି ନାହିଁ। ଦୌଡ଼ି ଦୌଡ଼ି ଗୋଡ଼ ହାତ ଛିଣ୍ଡି ଯାଉଛି, ଚପଲ ଛିଣ୍ଡି ଯାଉଛି। ଅବଶ୍ୟ କିଛି ସରକାର ସହାୟତା କିଛି ନାହିଁ କି ଖାଲି ପ୍ରବଚନ ଦେଇ ଦେଇକା ଚାଲିଛି ଏଠି। ସରକାର ଶୁଣୁନାହାନ୍ତି, ବାଧ୍ୟ ହେଲା, ଆଉ କ'ଣ କରିବୁ? ଆଉ ଯାହା ହବ ହବ। ଆଉ କ'ଣ ପ୍ରଶାସନ ଶୁଣୁଛନ୍ତି ନା ବ୍ଲକ ଅଧିକାରୀ ଶୁଣୁଛନ୍ତି ନା ସରପଞ୍ଚ ଶୁଣୁଛନ୍ତି ନା କିଏ ଶୁଣୁଛନ୍ତି? ଆମ ପାଇଁ କିଛି ନାହିଁ। ବ୍ଲକକୁ ଯେତେବେଳେ ଯାଉଛନ୍ତି, ବ୍ଲକ କହୁଛନ୍ତି ଯେ ଜଣଙ୍କ ଡେଥ୍ ହେଲେ ଆପଣଙ୍କ ନମ୍ବର ପଶିବ। ଜଣଙ୍କ ମଲା ପରେ କ'ଣ ଆଉ ଜଣଙ୍କର ନମ୍ବର ପଶିବ? ଆମେ ତ କିଛି ସହାୟତା ପାଉନୁ। ବ୍ଲକ ଗଲେ ଏଇଆ କ'ଣ ଆମକୁ ପ୍ରବଚନ ଦିଆହେଉଛି। ଥରକୁ 5 ବାର, 10 ବାର, 20 ବାର ଗଲୁ, ଦୌଡ଼ି ଦୌଡ଼ିକି ଗୋଡ଼ ହାତ ଛିଣ୍ଡି ଯାଉଛି, ଚପଲ ଛିଣ୍ଡି ଯାଉଛି, ଖରାରେ ମୁଣ୍ଡ ଫାଟି ଯାଉଛି, ବର୍ଷାରେ ତିନ୍ତି ଭିଜିକି କାଦୁଅ ପାଣିରେ ଯାଉଛୁ, ଯାଇକିରି କିଛି ଲାଭ ମିଳୁନି। ଆଉ ସରକାରଙ୍କର ଯୋଜନା ତ କିଛି ନାହିଁ। ଜଣେ ମଲା ପରେ ଆଉ ଜଣେ ଭତ୍ତା ପାଇବ, ସରକାରଙ୍କ ଆଇନ ତ ଏଇଆ ଅଛି। ଆଉ ଭତ୍ତା ସାତ ସପନ ବେଳେ ଆମେ ତ ଏଇ 10 ବର୍ଷ ହେଇଗଲା, ଗୋଟିଏ ସରପଞ୍ଚ ଗଲା 5 ବର୍ଷ, ପୁଣି ସରପଞ୍ଚ 3 ବର୍ଷ ହେଇଗଲା, କିଛି ଶୁଣୁନାହାନ୍ତି।
ସପନ ହେଇଗଲା।
ଆଉ କାହାକୁ କହିବେ କଥା? ବ୍ଲକକୁ ଗଲେ ବ୍ଲକ ତ ଏଇ କଥା କହୁଛନ୍ତି, ଜଣେ ଡେଥ୍ ହେଲେ ଆଉ ଜଣେ ଲୋକଙ୍କର ନାଁ ଦିଆଯିବ। ସେ ମରିବ କହୁଛନ୍ତି, ଆମର ଡେଟ୍ ଦିଆହେବ। ତାମାନେ କ'ଣ 8 ବର୍ଷ ଭିତରେ କେହି ଲୋକ ମରିନାହାନ୍ତି ନା କେହି କାହାରି ଭତ୍ତା ଏପର୍ଯ୍ୟନ୍ତ ସରକାର ସହାୟତା କରୁନାହାନ୍ତି?
ଆପଣ ବୟସ କେତେ ହେଲା ଏଇଖିଣା?
ମୋତେ ଆଜ୍ଞା 66 ପୁରିଯିବ, 67 ଚାଲିବ।
କାମଧନ୍ଦା କ'ଣ କରୁଛନ୍ତି?
ମୁଁ ଦୈନନ୍ଦିନ ଖଟି ମଜୁରିଆ, ଡେଲି ଖଟିବାକୁ ଯାଇପାରୁନି। ଦିନେ କାମ କଲେ 2 ଦିନ ଘରେ ବସୁଛି। ଅଣ୍ଟା ପିଠି ଗୋଡ଼ ହାତ ଦରଜ ହେଉଛି, ବେକରେ ମା ବୁଢ଼ୀଟି ବନ୍ଧା ହେଇଛି। ବହୁତ ଦୁର୍ଦିନ ଅବସ୍ଥାରେ ମୁଁ ଚଳୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।